ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମନୋନୀତା। ଗୃହରେ ବିରୋଧୀଙ୍କ ହୋହାଲ୍ଲା, ପି ପାସ୍କୁ ନେଇ ଚିନ୍ତାରେ ଚାଷୀ। ପଟିଆ ବିଗ୍ ବଜାର ସିଲ୍, ଆଖି ବୁଜିଲେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ୱାରିସ ପଠାନଙ୍କ ବିବାଦୀୟ ବୟାନ। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗୃହରେ ବିରୋଧୀଙ୍କ ହୋହାଲ୍ଲା, ରାଜ୍ୟରେ ଉତ୍କଟ ରୂପ ଧାରଣ କରିଛି ବେକାରୀ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅଛନ୍ତି 55,000 ବେକାରୀ। ପି ପାସ୍କୁ ନେଇ ଚିନ୍ତାରେ ଚାଷୀ। ଆମପାଣିଠାରେ ଶତାଧିକ ଚାଷୀଙ୍କ 26 ନମ୍ବର ଜାତୀୟ ରାଜପଥ ଅବରୋଧ, ଯାତାୟାତ ଠପ୍। ଭୁବନେଶ୍ୱର ପଟିଆ ବିଗ୍ ବଜାର ସିଲ୍, ଅଗ୍ନି ନିରାପତ୍ତା ଓ ବିଡିଏ ଗାଇଡଲାଇନ୍ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ, ସୂଚନା ଦେଲେ ବିଏମ୍ସି କମିଶନର। ଆଖି ବୁଜିଲେ ବ୍ରହ୍ମପୁର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଏସ୍ପିଙ୍କୁ ସାକ୍ଷାତ କରିବାକୁ ଯାଇ ଦେହରେ ଲଗାଇଥିଲେ ନିଆଁ। ଏଆଇଏମ୍ଆଇଏମ୍ର ରାଷ୍ଟ୍ରୀୟ ପ୍ରବକ୍ତା ୱାରିସ ପଠାନଙ୍କ ବିବାଦୀୟ ବୟାନ। 100 କୋଟି ହିନ୍ଦୁଙ୍କ ଉପରେ ଭାରି ପଡ଼ିବ 15 କୋଟି ମୁସଲିମ। ତୁଣ୍ଡ ଉପରେ ନିୟନ୍ତ୍ରଣ ରଖିବାକୁ ମୁସଲିମ ଧର୍ମଗୁରୁଙ୍କ ପରାମର୍ଶ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ପ୍ରତିଭା ଥିଲେ ଉପାୟ ଆପେ ଆପେ ଆସେ। କିଛି କରି ଦେଖାଇବାର ଆତ୍ମବିଶ୍ୱାସ ଆଗକୁ ବଢ଼ିବାର ବାଟ ଦେଖାଇଥାଏ। ଏଥିପାଇଁ କୌଣସି ବଡ଼ କଲେଜ କି ବିଶ୍ୱବିଦ୍ୟାଳୟର ଡିଗ୍ରୀର ଆବଶ୍ୟକତା ପଡ଼େ ନାହିଁ। କେବଳ ଦୃଢ଼ ମନୋବୃତ୍ତି ଏବଂ ଜିଜ୍ଞାସା ହିଁ ଜଣକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏମିତି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହେଲେ ହାଇଦ୍ରାବାଦରେ ରହୁଥିବା ରାକେଶ ଚୋପଦାର। ହାଇସ୍କୁଲରୁ ପାଠ ପଢ଼ାରେ ଡୋରି ବାନ୍ଧିଥିଲେ ରାକେଶ। ଆଉ ଆଜି ଫାଇଟର ଜେଟ୍ ଓ ମିସାଇଲ୍ ପାଇଁ ଯନ୍ତ୍ରପାତି ତିଆରି କରୁଛନ୍ତି। ତାଙ୍କ company fighter jet, Sukhoi, BrahMos missile ଓ ବିଦ୍ୟୁତ କମ୍ପାନୀଗୁଡ଼ିକ ପାଇଁ ପାର୍ଟସ ବନାଉଛି। ନିଜ ପିତାଙ୍କ ୱାର୍କସପରେ କାମ କରି ସେ ଶିକ୍ଷା ଲାଭ କରିଛନ୍ତି। ବାପାଙ୍କ ସହ ନଟ୍ ଓ ବୋଲ୍ଟ ତିଆରି କାମ କରନ୍ତି ବୋଲି କହିଛନ୍ତି ରାକେଶ। ବର୍ତ୍ତମାନ ଆଜାଦ ଇଞ୍ଜିନିୟରର ସଂସ୍ଥାପକ ଓ ଏମ୍ଡି ହେଉଛନ୍ତି ରାକେଶ ଚୋପଦାର। ବିଧାନସଭା ଶୂନ୍ୟ କାଳରେ ଉଠିଲା ରାଜ୍ୟର ବେକାରୀ ସମସ୍ୟା। ଓଡ଼ିଶାରେ ଉତ୍କଟ ରୂପ ଧାରଣ କରିଛି ବେକାରୀ ସମସ୍ୟା। କେତେଜଣ ବେକାରୀ ପାଇଛନ୍ତି ତ କେତେଜଣ ଏପର୍ଯ୍ୟନ୍ତ ପାଇନାହାନ୍ତି। ଶୂନ୍ୟ କାଳରେ ବେକାରୀ ସମସ୍ୟା କଥା ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। 22,57,000 ବେକାରୀ ନାମ ପଞ୍ଜୀକରଣ କରିଥିଲେ। ସରକାର ନିଯୁକ୍ତି ଦେଇଛନ୍ତି ମାତ୍ର 26,000 ପିଲାଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ସବୁଠାରୁ ଅଧିକ 55,556 ଜଣ ବେକାରୀ ରହିଛନ୍ତି। କେନ୍ଦ୍ର ଦେଉଥିବା ପଇସାର ସୁଧରେ ଯୋଜନା ଚଳାଉଛି ରାଜ୍ୟ ସରକାର। 30ଟି ଜିଲ୍ଲା ଆଦର୍ଶ ବିଦ୍ୟାଳୟ କେନ୍ଦ୍ରର ସୁଧ ପଇସାରେ ଚାଲିଛି ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ। ସୁସ୍ୱାଦୁ ବ୍ୟଞ୍ଜନ ରନ୍ଧନ ଓ ପରଷିବାକୁ ଠିକ୍ ଭାବରେ ବୁଝିବା ପାଇଁ ଆୟୋଜିତ ହୋଇଛି ଖାଦ୍ୟ ମେଳା। ଭଳିକି ଭଳି ଚଟପଟା ଖାଦ୍ୟ ସାମଗ୍ରୀ ତିଆରି କରି ପ୍ରଦର୍ଶନୀ ସହ ବିକ୍ରି କରୁଛନ୍ତି ଛାତ୍ରଛାତ୍ରୀମାନେ। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଓ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଲାଗିଛି ଏକ ନିଆରା ଖାଦ୍ୟ ମେଳା, ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜ ହାତ ତିଆରି ଖାଦ୍ୟ ପରଷିଥିବା ଦେଖିବାକୁ ମିଳିଛି। ଅଣ୍ଡା ଚପ୍, ପାଓଭାଜି, ଖଣ୍ଡବି, ତଡ଼କା, କଷ୍ଟାର୍ଡ, ଝାଲମୁଢ଼ି ପରି ଭଳିକି ଭଳି ଚଟପଟି ଖାଦ୍ୟର ଲାଗିଛି ପସରା। ଏ ଦୃଶ୍ୟ କୌଣସି ବଜାର ବା ଯାତ୍ରାର ନୁହେଁ। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଶିକ୍ଷଣ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଖାଦ୍ୟ ମେଳାର ଦୃଶ୍ୟ। ଛାତ୍ରଛାତ୍ରୀମାନେ ନିଜ ହାତରେ ତିଆରି କରୁଛନ୍ତି ସୁସ୍ୱାଦୁ ଓ ହାଇଜେନିକ୍ ଖାଦ୍ୟ। ଏହାକୁ କିଣି ଖାଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଏହାକୁ ଆୟୋଜନ କରି ଛାତ୍ରଛାତ୍ରୀ ନିଜର ଦୈନନ୍ଦିନ ଜୀବନର ଅନ୍ତର୍ନିହିତ ଗୁଣର ପରିଚୟ ଦେଉଥିବା ବେଳେ ସୁସ୍ୱାଦୁ ଖାଦ୍ୟର ମଜା ନେଇଛନ୍ତି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଯେହେତୁ ଏଇଟା ଗୋଟେ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁସନ୍, ତ ଆମେ ଏଠାନ ଭବିଷ୍ୟତ ଫ୍ୟୁଚରରେ ଟିଚର ହେମୁ। ତ ଏଠାନ ଏନ୍ତା କିଛି ଗୋଟେ ଏନ୍ତା ପ୍ରୋଗ୍ରାମ ଅର୍ଗାନାଇଜ୍ କରାଗଲେ ଆମେ ତାହାକେ ଆଗକେ ଆମର ପ୍ରାଇମେରୀ ଲେଭେଲରେ ଯେନ୍ ଟିଚର ହେମୁ, ଆମ ସ୍କୁଲରେ ଆମେ ଆପ୍ଲାଏ କରିପାରମୁ। ଆର୍ ଆମର ସୋନପୁର ଡିଷ୍ଟ୍ରିକ୍ଟର ବହୁତ ସ୍କୁଲକେ ବି ଡକାଯାଇଛେ। ଛୁଆମାନେ ଆସିକି ସବୁ ଦେଖୁଛନ୍, ଖାଉଛନ୍, ଏନ୍ଜୟ କରୁଛନ୍।
ଏତେ ସବୁ ଗୋଟେ ଜାଗାରେ ଏତେ ଜିନିଷ ଆମେ ଖାଇପାରୁଛୁ, ଆମକୁ ବହୁତ ଭଲ ଲାଗୁଛେ। ମାନେ ସମକୁ ଲୁକାୟିତ ପ୍ରତିଭା, ରୋଷେଇ ପ୍ରତିଭା ଯେତେ ଯାହା ଜାନିଛନ୍ ଆଇଟମ୍ ମାନେ ଏନେ କରିପାରୁଛନ୍, ଭଲ ଲାଗୁଛେ। ଆଉ ଆମେ ବି ବହୁତ ବହୁତ ଜିନିଷ ଏନେ ଖାଇବାକେ ପାଉଛୁ। ଆଉ ଡାଏଟ୍ ତରଫରୁ ଏଇଟା ଆମର ଭଲ ଭଲ ପ୍ରୋଗ୍ରାମଟେ କରାହେଇଛି।
ତା ସାଙ୍ଗକୁ ପଲିଥିନ୍ ବର୍ଜନ ସହ ସହଜରେ ଘର ତିଆରି ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ସଚେତନ ମଧ୍ୟ କରିଛନ୍ତି ଛାତ୍ରଛାତ୍ରୀମାନେ। ଶ୍ରୁତିମୟୀ ପଣ୍ଡା ସାମଗ୍ରିକ ବିକାଶ ଦିଗରେ ପଢ଼ାଯାଉଥିବା ଏଫ୍ସି 5 ପାଠ୍ୟକ୍ରମର ପ୍ରାକ୍ଟିକାଲ ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏହା ଫଳରେ ଆଗାମୀ ଦିନରେ ଶିକ୍ଷକ ହେବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ନିଜର ଅନ୍ତର୍ନିହିତ ଗୁଣକୁ ଶିକ୍ଷା ମାଧ୍ୟମରେ ଦର୍ଶାଇ ପାରିବେ।
ଭବିଷ୍ୟତରେ ସେମାନେ ଗୋଟେ ଶିକ୍ଷକ ହେବେ, ସେଥିଲାଗି ସେମାନଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ସବୁ ପ୍ରକାର, ଆଉ ଏଇଟା ତାଙ୍କର part of the co curricular activities, ତାଙ୍କର ଲିଡରସିପ୍ କ୍ୱାଲିଟି ଡେଭଲପ୍ ହେବ, ତା ସହିତ ସବୁ ଜିନିଷ କେମିତି ମ୍ୟାନେଜମେଣ୍ଟ କରିବେ ସେଇ ଦକ୍ଷତା ବୃଦ୍ଧି ନିମନ୍ତେ ଏଇଭଳିଆ କାର୍ଯ୍ୟ।
ଲକ୍ଷ୍ୟ ଏଇଟା ହେଲା ଯେ ଆମର FC5 କୋର୍ସରେ ଗୋଟେ ବହି ଅଛି, ସେ FC5 ବହିରେ ତାଙ୍କର କୋ କରିକୁଲାର ଆକ୍ଟିଭିଟିସ୍ ମାନ ଦିଆହେଇଛେ। ତ ତାଙ୍କର ଏଇଟା ଆମର କୁକିଂ ହେଲା ଆଉ organising power, leadership power ତାଙ୍କର ଡେଭଲପ୍ କରବାର୍ ଲାଗି ଗୋଟେ କୋର୍ସଟେ ଅଛି। ସେ କୋର୍ସକେ ଡେଭଲପ୍ କରବାର୍ ଲାଗି ଆମେ ଏଇ ପ୍ରୋଗ୍ରାମଟା ରଖିଛୁ।
ଭଳିକି ଭଳି ସୁସ୍ୱାଦୁ, ସ୍ୱାସ୍ଥ୍ୟକର ଓ ଚଟପଟା ଖାଦ୍ୟ ତିଆରି କରି ଛାତ୍ରଛାତ୍ରୀମାନେ ଯେତିକି ଖୁସି, କମ୍ ଦାମରେ ଭଳିକି ଭଳି ଖାଦ୍ୟ ପାଇ ଗ୍ରାହକ ବି ସେତିକି ଖୁସି। ପ୍ରତିବର୍ଷ ଶିକ୍ଷା ଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ଖାଦ୍ୟ ମେଳା ପ୍ରତିଯୋଗିତା ହେଉଥିବା ବେଳେ ଯେଉଁ ଦଳ ଅଧିକ ବିକ୍ରି କରିପାରିବ ସେହି ଦଳ ପୁରସ୍କୃତ ହେବ। ଶିକ୍ଷା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସାମଗ୍ରିକ ବିକାଶ ପାଇଁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ସତରେ ନିଆରା। ନିଜ ହାତ ପ୍ରସ୍ତୁତି ଚଟପଟା ଖାଦ୍ୟ ବିକ୍ରୟ କରି ପୁରସ୍କାର ପାଇବା ସହ ନିଜ ନିଜର ଅନ୍ତର୍ନିହିତ ଗୁଣକୁ ପ୍ରଦର୍ଶିତ କରିପାରିଛନ୍ତି ଛାତ୍ରଛାତ୍ରୀ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍। ଟୋକନ ଅବ୍ୟବସ୍ଥା ପରେ ପି ପାସ୍ ଅଡୁଆ ନେଇ ଚିନ୍ତାରେ ଚାଷୀ। ଟୋକନ କମ୍ପ୍ୟୁଟରୀକୃତ ପି ପାସ୍ ବିଳମ୍ବ ଯୋଗୁଁ ମଣ୍ଡିରେ ଧାନ ଗଜା ହେଲାଣି। ଏଥିରେ ଉତ୍ତ୍ୟକ୍ତ ହୋଇ ଶତାଧିକ ଚାଷୀ ରାସ୍ତାରେ ଧାନ ବସ୍ତା ରଖି NH 26 ଅବରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ କିଛି ଦିନ ତଳେ 20 ଦିନ ଧରି କମ୍ପ୍ୟୁଟରରୁ ଟୋକନ ଗାୟବ ହୋଇଥିଲା। ଟୋକନ ମିଳିନଥିବାରୁ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିଲା। ଟୋକନ ଅବ୍ୟବସ୍ଥା ଓ ପି ପାସ୍ ଯୋଗୁଁ ଚାଷୀଙ୍କ ଧାନ କିଣା ହୋଇପାରୁନାହିଁ। ଏନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଆମପାଣିଠାରେ ଶହ ଶହ ବସ୍ତା ଧାନ ରଖି ଉତ୍ତ୍ୟକ୍ତ ଚାଷୀମାନେ NH 26 ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାଖରେ ଅନେକ ଗାଡ଼ି ଛିଡ଼ା ହୋଇଥିବା ଜଣାପଡ଼ିଛି। ସିଲ୍ ହେଲା ଭୁବନେଶ୍ୱର ପଟିଆରେ ଥିବା ବିଗ୍ ବଜାର। ପାର୍କିଂ ସମସ୍ୟା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଓ ବିଡିଏ ଗାଇଡଲାଇନ୍ ଉଲ୍ଲଂଘନ କରି ନିର୍ମାଣ କରାଯାଇଥିବାରୁ ଏହି ସପିଂ ମଲ୍କୁ ସିଲ୍ କରାଯାଇଛି। ବିଏମ୍ସି ପକ୍ଷରୁ ସକାଳୁ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଏମ୍ସି କମିଶନର ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଥିଲା ସିଲ୍ କାର୍ଯ୍ୟ। ଆଜି ବିଗ୍ ବଜାର ବନ୍ଦ ରହିଥିବା ବେଳେ ଗେଟ୍ରେ ତାଲା ଝୁଲୁଛି। ପରିମଳ, ଅଗ୍ନି ନିର୍ବାପନ ବ୍ୟବସ୍ଥା ଓ ପାର୍କିଂ ସମସ୍ୟାକୁ ନେଇ ବିଏମ୍ସି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି। ପାର୍କିଂ ପାଇଁ ଜାଗା ନଥିବାରୁ ଅନେକ ସମୟରେ ରାଜଧାନୀରେ ଅନେକ ରୁଟ୍ରେ ଟ୍ରାଫିକ୍ ଜାମ୍ ଲାଗି ରହେ। ଏହାର ନିୟନ୍ତ୍ରଣ ଲାଗି ସରକାର ପାର୍କିଂ ଜାଗା ନଥିବା ସଂସ୍ଥାକୁ ଯାଞ୍ଚ କରିବାକୁ ସ୍କ୍ୱାଡ୍ ଗଠନ କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଆଖି ବୁଜିଲେ ବ୍ରହ୍ମପୁରର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ଆତ୍ମାହୁତି ଦେଇଥିବା ମୀନାକ୍ଷୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଫେବୃଆରୀ 12 ତାରିଖ ଦିନ ବ୍ରହ୍ମପୁର ଏସ୍ପିଙ୍କ ଅଫିସ ସମ୍ମୁଖରେ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ମୀନାକ୍ଷୀ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଓ ପରେ ଫେବୃଆରୀ 14 ତାରିଖରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପୂର୍ବରୁ ମୀନାକ୍ଷୀଙ୍କ ଘର ସାମ୍ନାରେ ଗତ 28 ତାରିଖ ଦିନ ଏକ ପାର୍କିଂକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାକୁ ନେଇ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିଲେ ମୀନାକ୍ଷୀ ମିଶ୍ର ଓ ତାଙ୍କ ପୁଅ ରାଜା ମିଶ୍ର। ଏହି ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ପରେ ଫେବୃଆରୀ 12 ତାରିଖରେ ଏସ୍ପିଙ୍କୁ ସାକ୍ଷାତ କରିବାକୁ ଯାଇଥିବା ବେଳେ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି 100 କୋଟି ହିନ୍ଦୁଙ୍କ ଉପରେ ଭାରି ପଡ଼ିବ 15 କୋଟି ମୁସଲିମ। ନିର୍ଭୟା ଦୋଷୀର ନୂଆ ଚାଲ। ତିହାର ଜେଲ୍ କାନ୍ଥରେ ମୁଣ୍ଡପିଟି ଅଭିଯୁକ୍ତ ବିନୟ ଶର୍ମାଙ୍କ ଆତ୍ମହତ୍ୟା ଉଦ୍ୟମ। ମାର୍ଚ୍ଚ 3ରେ ହେବାକୁ ଅଛି ନିର୍ଭୟା ଦୋଷୀଙ୍କୁ ଫାଶୀ। ଅନ୍ୟପଟେ ରାଜ୍ୟ କ୍ଷମା ଖାରଜ ପରେ ନିଜର ମାନସିକ ଭାରସାମ୍ୟ ହରାଇଛି ବିନୟ ବୋଲି ବିନୟର ଓକିଲ ସ୍ପଷ୍ଟ କରିଛନ୍ତି। କିନ୍ତୁ ବିନୟର ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି ବୋଲି ମେଡିକାଲ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ନିର୍ଭୟା ଦୋଷୀର ଏପରି ଉଦ୍ୟମକୁ ଆଖି ଆଗରେ ରଖି ଜେଲରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିନୟର ସର୍ବକ୍ଷମା ଆବେଦନ ଖାରଜ ପରେ ମାନସିକ ସ୍ଥିତି ଠିକ୍ ନଥିବା ଦର୍ଶାଇ ଦଣ୍ଡ କ୍ଷମା ପାଇଁ କୋର୍ଟର ଶରଣାପନ୍ନ ହୋଇଥିଲା। ତାମିଲନାଡୁର କୋଏମ୍ବାଟୁରରେ ବସ୍ ଦୁର୍ଘଟଣା। ଆଜି ଭୋର ପ୍ରାୟ 3ଟା 25 ମିନିଟ୍ରେ ଏର୍ଣ୍ଣାକୁଲମରୁ ବାଙ୍ଗାଲୁରୁ ଯାଉଥିବା 48 ଜଣ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରକ୍। ଦୁର୍ଘଟଣାରେ 20 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 18 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କେରଳ ପୋଲିସକୁ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ ଟ୍ରକ୍ଟି ବାଙ୍ଗାଲୁରୁରୁ କରାଚି ଯାଉଥିଲା। ବସ୍ରେ ଯାଉଥିବା ଆହତ ବ୍ୟକ୍ତିଙ୍କ କହିବା ଅନୁଯାୟୀ ଦୁର୍ଘଟଣା ସମୟରେ ସେମାନେ ନିଦରେ ଥିଲେ। ଅନ୍ୟପଟେ କେରଳ ପୋଲିସ ଡ୍ରାଇଭରକୁ ଆରେଷ୍ଟ କରିଥିବା ନେଇ ସୂଚନା ମିଳିଛି।
ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ଏମ୍ଆଇଏମ୍ର ରାଷ୍ଟ୍ରୀୟ ପ୍ରବକ୍ତା ୱାରିସ ପଠାନଙ୍କ ବିବାଦୀୟ ବୟାନ। କର୍ଣ୍ଣାଟକ ଗୁଲବର୍ଗରେ ଆୟୋଜିତ ହୋଇଥିବା ଏକ ସଭାକୁ ଉଦ୍ବୋଧନ ଦେବାକୁ ଯାଇଥିଲେ। ସଭାରେ କାହାର ନାମ ନ ନେଇ ୱାରିସ ପଠାନ କହିଛନ୍ତି କି 100 କୋଟି ହିନ୍ଦୁଙ୍କ ଉପରେ 15 କୋଟି ମୁସଲିମ ଭାରି ପଡ଼ିବ। କେବଳ ଏତିକି ନୁହେଁ, ଆହୁରି ମଧ୍ୟ କହିଛନ୍ତି, ଯଦି ଆମକୁ ସ୍ୱାଧୀନତା ଦିଆଯାଉନି ତେବେ ଆମେ ତାକୁ ଛଡ଼ାଇ ଆଣିବୁ। ପଠାନଙ୍କ ଏଭଳି ବିବାଦୀୟ ବୟାନ ପରେ ଦେଶରେ ରାଜନୀତି ସରଗରମ ହୋଇଉଠିଛି। ମୁମ୍ବାଇର ଭାଇଖାଲା ଅଞ୍ଚଳର ବିଧାୟକ ୱାରିସ ପଠାନ ତାଙ୍କ ସମ୍ପୂର୍ଣ୍ଣ ଭାଷଣରେ ବିଭିନ୍ନ ଉତ୍ତେଜନାମୂଳକ ଭାଷଣ ଦେଇଥିଲେ। ଏଭଳି ଉତ୍ତେଜନାମୂଳକ ବୟାନ ପରେ ହିନ୍ଦୁ ସଂଗଠନ ବିଏଚପି ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଅନ୍ୟ ହିନ୍ଦୁ ସଂଗଠନମାନେ ଏହାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ୱାରିସ ପଠାନଙ୍କ ଏଭଳି ବୟାନକୁ କଡ଼ା ବିରୋଧ କରିଛି ମୁସଲିମ ଧର୍ମଗୁରୁ। ହିନ୍ଦୁ ମୁସଲିମମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବ, ଏଭଳି ବୟାନରୁ ଦୟାକରି କ୍ଷାନ୍ତ ରୁହନ୍ତୁ ବୋଲି ମୁସଲିମ ମୌଲାବୀମାନେ ନିବେଦନ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗୃହରେ ବିରୋଧୀଙ୍କ ହୋହାଲ୍ଲା। ରାଜ୍ୟରେ ଉତ୍କଟ ରୂପ ଧାରଣ କରିଛି ବେକାରୀ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅଛନ୍ତି 55,000 ବେକାରୀ। ପି ପାସ୍କୁ ନେଇ ଚିନ୍ତାରେ ଚାଷୀ। ଆମପାଣିଠାରେ ଶତାଧିକ ଚାଷୀଙ୍କ 26 ନମ୍ବର ଜାତୀୟ ରାଜପଥ ଅବରୋଧ, ଯାତାୟାତ ଠପ୍। ଭୁବନେଶ୍ୱର ପଟିଆ ବିଗ୍ ବଜାର ସିଲ୍, ଅଗ୍ନି ନିରାପତ୍ତା ଓ ବିଡିଏ ଗାଇଡଲାଇନ୍ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ, ସୂଚନା ଦେଲେ ବିଏମ୍ସି କମିଶନର। ଆଖି ବୁଜିଲେ ବ୍ରହ୍ମପୁର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଏସ୍ପିଙ୍କୁ ସାକ୍ଷାତ କରିବାକୁ ଯାଇ ଦେହରେ ଲଗାଇଥିଲେ ନିଆଁ। ଏଆଇଏମ୍ଆଇଏମ୍ର ରାଷ୍ଟ୍ରୀୟ ପ୍ରବକ୍ତା ୱାରିସ ପଠାନଙ୍କ ବିବାଦୀୟ ବୟାନ। 100 କୋଟି ହିନ୍ଦୁଙ୍କ ଉପରେ ଭାରି ପଡ଼ିବ 15 କୋଟି ମୁସଲିମ। ତୁଣ୍ଡ ଉପରେ ନିୟନ୍ତ୍ରଣ ରଖିବାକୁ ମୁସଲିମ ଧର୍ମଗୁରୁଙ୍କ ପରାମର୍ଶ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ନମସ୍କାର।